ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଶାବାସୀ। ସୋ ଗାଇସ୍, ଆଜି ହେଉଛି ଆମର ପଖାଳ ଦିବସ। ତ ପଖାଳରୁ ଏଇ ଭିଡ଼ିଓଟା ଷ୍ଟାର୍ଟ କରାହେଇଛି ଆମର। ଆଉ ମୁଁ ଖାଇକି ତ ଉଠି ସାରିଲିଣି, ଆଉ ଆମ ଝିଅ ହେରିକା ଖାଇନାହାନ୍ତି। ସେମାନେ ଖାଇଲା ବେଳେ ମୁଁ ଭିଡ଼ିଓ କରିବି। ବ୍ଲଗ୍ କରିବା ମୋର ମନ ନଥିଲା ହେଲା। ମୁଁ ସ୍କୁଲ ଯାଇଥିଲି, ତ ବ୍ଲଗ୍ କରିବା ମୋର ମନ ନାହିଁ।
ଗାଇସ୍, ମୁଁ ସାଙ୍ଗେ ସାଙ୍ଗେ ସ୍କୁଲ ଏଇନୁ ଫେରିଲି ହେଲା। ଦେଖନ୍ତୁ ଆମର ଜଙ୍କସନ୍। ଆଉ ମୁଁ ଖାଇସାରିଲିଣି, ଆଉ ଏମାନେ ଖାଇବେ ସବୁ। ମୁଁ ଖାଇସାରିଲିଣି। ଆଜି ହେଉଛି ଆମର ପଖାଳ ଦିବସ।
ଗାଇସ୍, ଯେହେତୁ ଆମର ଆଜି ପଖାଳ ଦିବସ, ତ ଆମର କଦଳୀ ପତ୍ରରେ ସବୁ ଥୁଆ ହେଇଛି ତିନି ଚାରି ପ୍ରକାର ଆଇଟମ୍। ଗାଇସ୍, ଫାଇନାଲି ଦେଖନ୍ତୁ, ଆଳୁ ଭଜା, ଏଠି ଆମର ଶାଗ ଆଉ ପିଠଉ, କାକୁଡ଼ି, ପିଆଜ, ଏଠି ମଟର ଭଜା ଆଉ କୋବି ଛିଞ୍ଚଡ଼ା। ଏଥିରେ ଧନିଆ ପତ୍ରକୁ ସୋରିଷ ପଡ଼ିଛି ଆଉ ଭେସୁଙ୍ଗା ପତ୍ର ପଡ଼ିଛି। ଓହ, କି ଲାଜ! ଏସ୍ କାନ୍ଦୁଥିଲା ତ ହେଲେ ମୁହଁ ଲୁଚେଇ ବସିଛି।
ହାତ କାଢେ, ଏଇ ଫାଙ୍କରେ ଦେଖାଗଲା।
ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଶାବାସୀ। ଗାଇସ୍, ମୁଁ ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଗାଇସ୍, ଆଜି ହେଉଛି ଆମର ପଖାଳ ଦିବସ, ଯେମିତିକି ଆପଣମାନେ ସବୁ ଜାଣିଛନ୍ତି। ତ ମୁଁ ଘରେ ଖାଇ ପିଇକି ଆସିଲିଣି ହାରି। ତ ଆମେ ଆସିଛୁ ଏବେ ଗାଧୋଇବାକୁ। ତ ପଖାଳ ଦିବସ ଏଥିଲାଗି କରୁଛନ୍ତି କି ମୋର ଏତେ ଜ୍ଞାତ ନାହିଁ କି କାହିଁକି ପଖାଳ ଦିବସ ହେଉଛି। ଆଉ ମୁଁ ଯେତିକି ଜାଣୁଛି, ମୁଁ ଏତିକି ଆପଣମାନଙ୍କୁ କହିବି।
ତ ଗୋଟିଏ ଓଡ଼ିଆ ପିଲାର ସମ୍ମାନ ହେଉଛି ତା'ର ବେକରେ ପଡ଼ିଥିବା ଗାମୁଛା ଆଉ ପଖାଳ ଖାଇଥିବାର ପାୱାର। ଆମର ଯେଉଁ ଫାଷ୍ଟଫୁଡ଼୍ ଖାଇକି ପାୱାର ଦେଖେଇବା ଆଉ ପଖାଳ ଖାଇକି ପାୱାର ଦେଖେଇବା ବହୁତ ଫରକ ଅଛି ହେଲା। ତ ଦେଖନ୍ତୁ ଗାଇସ୍, ମାଙ୍କଡ଼ମାନେ ଏଠି ଅଛନ୍ତି ହେଲା। ଆଉ ପିଲା ସବୁ ନଦୀ ଗାଧେଇକି ସବୁ ଆସିଲେଣି ହେଲା। ଆମେ ଲେଟ୍ରେ, ବେଶୀ ଲେଟ୍ରେ ଆସିଲୁ ହାରି। ତ ଚାଲନ୍ତୁ ଗାଧେଇକି ଯିବା। ସୋ ଗାଇସ୍, ମୁଁ ଏବେ ଆସିଛି ଅନିଲ ଭାଇ ସାଙ୍ଗରେ ଟିକେ ନରସିଂହପୁର ହେଲା। ତାକୁ ମେଡ଼ିକାଲ ନେଇକି। ତା ଆକ୍ସିଡେଣ୍ଟ ହେଇଯାଇଛି, ତ ତା ହାତ ଭାଙ୍ଗି ଯାଇଛି ହେଲା। ସେ ଗାଡ଼ି ଚଲାଉଥିଲା, ଆକ୍ସିଡେଣ୍ଟ ହେଇଯାଇଛି, ତା ହାତ ଭାଙ୍ଗି ଯାଇଛି। ତାକୁ ମୁଁ ଧରିକି ଆସିଛି ମେଡ଼ିକାଲ ଏକ୍ସରେ କରିବା ପାଇଁ। ଗୋଡ଼ ଏକ୍ସରେ ଆଉ ହାତ ଏକ୍ସରେ କରିବା ପାଇଁ ଧରିକି ଆଇଛି। ଆଉ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ ଗାଇସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ ରୁହ। ଗାଇସ୍, ବହୁତ ବଢ଼ିଆ ଜିନିଷଟେ ଆଇଛି, ଆପଣମାନଙ୍କୁ ମୁଁ ଦେଖେଇବି ହେଲା। ରୁହ ଗାଇସ୍, ମୁଁ ପାସୱାର୍ଡ଼ଟା ଖୋଲିଦିଏ ହେଲା। ଆପଣମାନଙ୍କୁ ବଢ଼ିଆ ଜିନିଷ ଦେଖେଇବି ଗାଇସ୍। ମୋତେ ବି ବହୁତ ଖୁସି ଲାଗିଲା, ଆଉ ଆପଣମାନେ ବି ଦେଖିକି ବହୁତ ଖୁସି ହେଇଯିବେ ହେଲା। ଦେଖନ୍ତୁ ଗାଇସ୍, ଟିକେ ରୁହ। ଗାଇସ୍, ବହୁତ ସ୍ପେଶିଆଲ୍ ମୋ ପାଇଁ। ଗାଇସ୍, ଫାଇନାଲି ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ଆଉ ଆଜି ମୋତେ ବହୁତ ଖୁସି ଲାଗିଲା କି ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ଆଉ ଅନିଲ ଭାଇ ବି ବହୁତ ଖୁସି ଅଛନ୍ତି। ତ ଜେରକ୍ସ ଉପରେ ଯେଉଁ ଜେରକ୍ସ କହୁଛି ମୁଁ, ଏକ୍ସରେ କରି ସାରିଲେଣି ହେଲା। ତ ଏବେ ଆମେ ଘରକୁ ଯିବା। ବହୁତ ଗହଳି ଗାଇସ୍ ଅଛି। ଗାଇସ୍, ଦେଖନ୍ତୁ କି ଭଳିଆ ଗହଳି ହେଲା। ତ ବାହାରେ ଏତେ ଗହଳି ନାହିଁ, ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ଦେଖେଇବି ଆପଣମାନଙ୍କୁ କି ଭଳିଆ ଗହଳି ଅଛି। ତ ଚାଲନ୍ତୁ ଯିବା ଭିତରକୁ ହେଲା। ତ ଏଇଟା ଟିକେ ଗେଟ୍, ଏଟା ମାନେ ମେଡ଼ିକାଲ ଗେଟ୍ ଏଟା। ତ ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ଦେଖାଉଛି। ଗାଇସ୍, ଦେଖନ୍ତୁ କି ଭଳିଆ ଗହଳି ଅଛି, ପ୍ରବଳ ଗହଳି। ଗାଇସ୍, ଆପଣମାନେ ଭାବୁଥିବେ ମୁଁ ଦେଖେଇକି ଭିଡ଼ିଓ କରୁଛି, କିନ୍ତୁ ନାଇଁ, ମୁଁ ଏଟା ଲୁଚେଇକି ଭିଡ଼ିଓ କରୁଛି ହେଲା। କାରଣ ଭିଡ଼ିଓ କରିବାକୁ ଲାଜ ଲାଗୁଛି ହେଲା। ଫାଷ୍ଟ ଏଠି ଭିଡ଼ିଓ କରୁଛି ନା, ଲାଜ ଲାଗୁଛି ନା, ତ ସେଥିଲାଗି ମୁଁ ଲୁଚେଇକି ଭିଡ଼ିଓ କରୁଛି।
ଦେଖିପାରୁଥିବେ, ଆମର ବାତ୍ୟା ଭାଇ ବସିଛନ୍ତି ହେଲା।
ତତେ ଖାଲି ଚିଡ଼େଇ ବୋଲି ମୁଁ ଛିଡ଼ା ହେଇଛି। ସେ କ'ଣ କହୁଥିଲା?
ବାତ୍ୟା, ପଖାଳ ଖାଇନୁ?
ନାଇଁ।
ପଖାଳ ଦିବସ ଥିଲା।
ସେ କ'ଣ କହୁଥିଲା? କୋଉ ଭିତରେ ବସିଲା କି? ଦେଖିଥିଲେ ଗେଟ୍ଟା?
ଏଇଠି ଥିଲା।
ଭିତରେ।
କି ହସ ବାତ୍ୟା, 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 ବାତ୍ୟା।
ତୋର ସବୁଆଡ଼େ ହିନ୍ଦୀ କଲେ କାଳେ ଟିକେ ଏଇଠି ଇଏ ହବ।
ଆଜି ଆମର ଥିଲା ପଖାଳ ଦିବସ ହେଲା। ଆଉ ପଖାଳ ଦିବସ ସାଙ୍ଗରେ ଆମର 5 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ଆଉ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ 1K ହେଇଯିବ ଆଉ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ।
ଲାଇକ୍, କମେଣ୍ଟ, ସେୟାର କର।
ଅନିଲ ଭାଇକୁ ଆଜି ଆମେ ମେଡ଼ିକାଲ ନେଇ ଯାଇଥିଲୁ। ଦେଖନ୍ତୁ, ତାଙ୍କ ଗୋଡ଼ ଏକ୍ସରେ କରିବାକୁ, ହାତ ତ ଭାଙ୍ଗି ଯାଇଛି। ଏଇଟା ଏଇଠି ଷ୍ଟିଚ୍ ପଡ଼ିଥିଲା।
ବୋପାଲ ମାଲ।
ଖୋଇବେ ଯୋଉ ପାଲ ମାଲ।
ତ ଗାଇସ୍, ଧନ୍ୟବାଦ ମୁଁ ଆପଣମାନଙ୍କୁ ଜଣାଉଛି ଏଥିଲାଗି କି ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛନ୍ତି। ମୋତେ ବହୁତ ଖୁସି ଲାଗିଲା ଆଜି। ହେଲା, ଆଜି ହେଉଛି ବି ଆମର ପଖାଳ ଦିବସ, ଆଉ ଆପଣମାନେ ଦେଖେଇଛି ମୁଁ ବ୍ଲଗ୍ରେ ଆଜି। ତ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। ରହୁଛି ଗାଇସ୍, ଜୟ ଜଗନ୍ନାଥ।